ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳ ହେଇଗଲା, ବାହାରିଲି ଯିବା ପାଇଁ ବିଲକୁ। ବିଲକୁ ଯିବା ପୂର୍ବରୁ ଅଧା ବାଟ ପହଞ୍ଚିକି ଯେଉଁ ଦୃଶ୍ୟଟା ଦେଖିଲି, ସେ ଦୃଶ୍ୟଟା ଦେଖିଲେ ଇଚ୍ଛା ହେଉନି ବିଲକୁ ଯିବାକୁ। ଆସନ୍ତୁ ଦେଖିବା ସେ ଦୃଶ୍ୟଟା କ'ଣ। ଆସନ୍ତୁ ଯିବା ଯିବା। ସେ ଦୃଶ୍ୟଟା ଦେଖ। ଇଏ ବାଟରେ ଯାଇକିରି ବାଟରେ ଇଚ୍ଛା ହେବନି ଥରରୁ ଦୁଇଥର ଯିବା ପାଇଁ। ଏମିତି ବାଟରେ ଏ ଚାଷ ଟାଇମ୍ରେ ଯାଇକି ଆସିଲା ବେଳକୁ ଦିହ ହାତ କ'ଣ ହେଇଯିବ। ଚପଲଟା ଥୋଇ ନେଇକିରି ଆମେ ଯିବା। ଏଇଠି ଲୁଚି ହେଇଗଲା ଚପଲଟା। ଏଇଟା ହେଉଛି ନାଳି। ଏଇଠି ଏଇପଟେ ଗାଡ଼ି ଯିବା ଆସିବା କରିବ ଆଉ କିଛି ଦିନ ପରେ ଯିବା। ଆଉ ବାଟ ଦେଖ, ଇଏ ବାଟ ଦେଖିଲେ ମୋଟରୁ ଇଚ୍ଛା ହେବନି ଯିବା ପାଇଁ। କେମିତି ଯିବା ଆସିବା ହେଉଛି ଏ ବାଟରେ, ପାଣି କେଇଯା। ଏମିତି ପୁରା ଏଇନେ ଲାଗିଥିବ, ଏଇନେ ଦେଖିବ ଆସ। ଗୋଟାଏ ଥର ଏଥିରେ ପଡ଼ିବି ଆଉ ଅବସ୍ଥା ରହିବନି। ମୋବାଇଲ ଯିବ, ତା ସହିତ ମୁଁ କାଦୁଅ ମାଦୁଅ ହେଇକି ଘରକୁ ଦୌଡ଼ିବି। ଆଫଲ ଆଉ ବିଲ ଆଶା ଆଉ ଧରିବିନି। ଚାଷୀ ଘର ଛୁଆ, ଚାଷ କରିବା ପାଇଁ ଯେତେ କଷ୍ଟ ହେଲେ କରିବାକୁ ପଡ଼ୁଛି। କ'ଣ କରିବା, ଇଏ ଧନ୍ଦା ସେଇଆ। ଆଉ ଆରେ ଅକ୍ଷୟ ଆମର ଗାଡ଼ି ଥୁଇକି ଯାଇଛି। ଆଉ ଗାଡ଼ି ଥୁଇ ନେଇ ଯାଇଛି, ଆସିବ ପୁଣି କେତେବେଳେ ତେଲ ଫେଲ ପାଇଁ ଯାଇଛି କ'ଣ ଆଉ ତେଲ ଆଣିକି ଆସିକି ତା ଗାଡ଼ିଟା ନେଇକି ଯିବ। ଆଉ ଭାଇ ଆସିଗଲେ, ଗହିରେ ପହଞ୍ଚିଗଲେ, ବୁଝିଲ ସାଙ୍ଗମାନେ, ଗହିରେ ପହଞ୍ଚିଗଲେ। ଗହିର ସାରା ବୁଲିଆ, ତଳି କିଆରି ଯିବା ଦେଖିବା, ଦେଖିକି କ'ଣ ହେଇଛି ତାର ଅବସ୍ଥା ଟିକେ ଦେଖିବା କ'ଣ ହେଇଛି। ଆଉ ଚାଲନ୍ତୁ ଯିବା। ଆଉ ବାଟ ଦେଖ, ଏମିତିଆ ବାଟରେ ଯିବା ଆସିବା କରିକି ବାଟ ଭଲ ନାହିଁ ନା, ତଳିରୁ ପାଣି ବୋହିବା। ଗୋଟେ ଥର ଆସିଥିଲି ମୁଁ, ବାଲ୍ଟିଟା ରଖିଥିଲି, ସେ ବାଲ୍ଟିଟା ଦେଖିବା ଅଛି ନା ନାହିଁ। ଯିବା ପାଣି ବୋହିବାକୁ, ଘରେ ତ ଜଣେଇନି, ଆଇଛି ସେମିତି ଦେଖି ଆସ। ଆଉ ଏଇଠି କେଉଁଠି ଗୋଟେ ରଖିଥିଲି ବାଲ୍ଟି, ଯିବା ଦେଖିବା କେଉଁଠି ରହିଥାଉ। ପାଇଗଲି ସାଙ୍ଗମାନେ, ଟିକେ 2 ମିନିଟ୍ ରୁହ। ବଢ଼ିଆ ବାଲ୍ଟିଟା, ଏଇଥିରେ ପାଣି ଭୁଇଁକିରି ଏଇନା ସାରିଦବା ପାଣି ଯେତକ ଏଇନା ଅଛି, ଯିବା। ଆଉ ତଳି ତ ଆମ ତଳି ନିଜ ତଳି ପାଖରେ ପହଞ୍ଚି ପାରିନି, କିନ୍ତୁ ତଳି ଦେଖ, ଗାଁରେ କେତେ ଲୋକ ତଳି ପକେଇଛନ୍ତି ଦେଖ, ଏଠି ଦେଖ, ଏଠି ଦେଖ। ଘରେ ସକାଳେ ବଡ଼ ବାପା ଆସି କାମ କରନ୍ତି। ବିଲ ପାଖରେ ପହଞ୍ଚିବା ପାଖାପାଖି ଆମେ ହେଇଗଲେ ନାଇଁ। ଚାଲ ଦେଖିବା ବିଲୁଟା କ'ଣ ହେଇଛି କ'ଣ ନାହିଁ। ଏ ସୁତୁରିଆର ହଳ କରିସାରିଛନ୍ତି। ଇଏ ଭାଉଜର ତଳି, ହରି ଭାଇର ନା, ତାଙ୍କ ତଳିଟା ଭଲ ହେଇଛି। ଆଉ ଏଇଟା ଆମ ତଳି।
ପଡ଼ିଥିଲା ବହୁତ ଦିନ ହେଇଗଲାଣି, 15 ଦିନ ଖଣ୍ଡେ ହବ ହେଇଗଲାଣି ପଡ଼ିଥିଲା ଏ ତଳି। ତା ପଛରେ ତଳିଟା ଯେତେବେଳେ ଏ ତଳିଟା ମାଡ଼ ଖାଇଲା, ଏ ତଳିଟା ପଡ଼ିଥିଲା, ଆର ଅବସ୍ଥା ନାହିଁ ଆଉ। ତଳି ଭାସିଲେଇଁ, ଇଏ ତଳି ହବ କି ନାହିଁ କେଜାଣି। ଆକୁ ପୁଣି ପାଣି ବୁହା ହବ ଏଇନେ। ପାଣି ଭୁଇଁକିରି ସବୁ ଜାଗା ଭୁଇବାକୁ ପଡ଼ିବ। କେଜାଣି ୟା କଥା ହବ କି ନାହିଁ, କଷ୍ଟ କରି ମଣିଷ ମରିବ ଖାଲି। ବିଲର ଭିଉଟା ଦେଖ। ଏଇ ତଳଟା ହେଉଛି ରୋହିତ ଦାଦାର। ସାଡ଼େ ଭାଇ କାମ କରୁଛି। ଭାଇ କାମ କରୁଛି ଏଠି। ତଳିଟା ତାଙ୍କର ବୋଧେ ହେଇଗଲେ ଉପାଡ଼ିବାକୁ, ଉପାଡ଼ିକି ରୁଆରେ ଆରମ୍ଭ ହେଇଗଲାଣି ତାଙ୍କର। ଆଉ କାଲି ହଳ କରିଦେଇଛନ୍ତି। ଆଉ ଏଇଠି ବଡ଼ ବାପା କାମ କରୁଛନ୍ତି। ଆଉ ମୁଁ ଏନେ ବୁହା ବୁହିରେ ଲାଗିଛି କାମରେ। ଆଉ ହଁ ହଉ, ବୁଝେଇ ସାଙ୍ଗମାନେ, ପାଣି ବୁହା ଏଇନେ ଚାଲିବ। ଠେକା ବନ୍ଧା ହେଇଗଲା। ତଳିକରେ ପାଣି ଭୁଇଁକିରି ସାରିବାର କେମିତି ଅଛି, ସାରି ପୁଣି ଘରକୁ ଯିବା। ସିଏ ଯେଉଁ ବାଟ, ସେ ବାଟ ଦେଖିଲେ ଡର ଲାଗୁଛି। ବର୍ଷା ହେଇଯିବ କ'ଣ କରିବ? ସକାଳୁ ଆଇଛି, ବର୍ଷା ବି ଉଠେଇଛି। ଶୀଘ୍ର ସାରିକି ଯିବାକୁ ପଡ଼ିବ। ଆସନ୍ତୁ ଯିବା, ପାଣି ବୋହିବା, ତାପରେ ଦେଖିବା କ'ଣ ହେଉଛି। ଏଇଥିରେ ପାଣି ବୁହା ହେବ। ପାଣି ଭୁଇଁକିରି ସାରିବାକୁ ପଡ଼ିବ। ଯାଇ ବେଲେ ଯେତେ ଶୀଘ୍ର ସାରିଲେ ସେତେ ଶୀଘ୍ର ମୁଁ ଯିବି ଘରକୁ। ଏ ବିଲକୁ ଦେଖିଦିଅ। ଦେଖ ସାଙ୍ଗମାନେ, ପୁରା ପାଣି ଛନା ହେଇଗଲା, ଟୋଟାଲ୍ ଆଉ ନାହିଁ। କିନ୍ତୁ ତଳି ହେବ କି ନାହିଁ ମୋତେ ଡାଉଟ୍ ଲାଗୁଛି। ଦେଖିବା କ'ଣ ହେଉଛି, ସାର ପକେଇବା, ଦେଖିବା କ'ଣ ହେଉଛି। ଯଦି ହେଇଗଲା ତ ଭଲ କଥା, ନହେଲେ ନାହିଁ ପୁଣି ତଳି କଥା ଚିନ୍ତା କରାଯିବ, କ'ଣ ହେବ କ'ଣ ନାହିଁ। ହଁ, ବାଲ୍ଟିରେ ଥୁଆ ହେଇଛି, ଭଙ୍ଗା ବାଲ୍ଟି। ଆକୁ ନେଇକିରି ପୁଣି ସେଇଠି ଥୋଇବାକୁ ପଡ଼ିବ ଯେଉଁଟା ଆମେ ଆଣିଥିଲୁ। ତାକୁ ସେଇଠି ଥୋଇବା, ଥୋଇକି ତାକୁ ପୁଣି ସେଇ ଜାଗାରେ ଥୋଇବା। ପୁଣି କେତେବେଳେ ଦରକାର ହେବ କ'ଣ ନାହିଁ, ବହୁତ ଦିନ ପରେ ଦରକାର ହେଇଗଲା ଯେତେବେଳେ, ତ ପୁଣି ସେଇଟା ଥୋଇବା, ସେ ଜାଗାଟା ପୁଣି ଖୋଜିବାକୁ ପଡ଼ିବ। କାଳେ ଆଉ କିଏ ଦରକାର ହେବ କାହାର। ମୁଁ ବହୁତ ଦିନ ହେବ ତ ପରେ ଥୋଇଦେଲି, ତ କିଏ ନେଇଥିବ କି ନାହିଁ ମୁଁ ତ ଜାଣିନି। ତ ସେଇଠି ଥୋଇଦେବା, କେତେବେଳେ ପୁଣି ଆଉ ସେ ଦରକାର ହେବ। ଆସନ୍ତୁ ଯିବା, ସେଇଠି ଥୋଇକି ଦେଖିବା। ବିଲର ଭିଉ ଟିକେ ଦେଖିଦିଅ। ଇଏ ଧାନ ହେଇଥିଲା, ଏ ଧାନ ସିଆଡ଼େ ଅଛି, କଟା ବି ହେଇନି। ଏ ଧାନ ହେଇଥିଲା, ଇଏ ହଳ ହେଇଛି। ୟାର କ'ଣ ଇଏ କରିବ କେଜାଣି? ୟାକୁ ବାଛିଲା ବେଳକୁ ଆଉ ଦିନ ଯାଇଥିବ। ଜେଜେ ଏପର୍ଯ୍ୟନ୍ତ କାମ କରୁଛନ୍ତି ସକାଳୁ ହେଇନି ବୋଧେ ରୁଆଳି। କାଲି ସେମାନେ ଆସିବେ, କ'ଣ କରିବେ ଆଉ ବାଛୁଛନ୍ତି ଆଉ। ହଁ। ହଁ, ଆସ, ଆଉ ଗୋଟେ ଜିନିଷ ଦେଖାଉଛି। ଇଏ କଳୁଟା ଦୀର୍ଘ 15 ଦିନ 20 ଦିନ ଖଣ୍ଡେ ହେବ ଥୁଆ ହେଲାଣି। ଏଠି ବୋରିଙ୍ଗ ଅଛି। ଏଇ ତଳିକିଆରେ ପାଣି ମଡ଼ିଆ ହେବ ବୋଧେ, ସେଥିପାଇଁ ବହୁତ ଦିନ ହେବ ରଖିଛି। 15-20 ଦିନ ହେବ ରହିଲି, କିନ୍ତୁ ନଉନି ଜମା। ତାକି ବି କିଏ ଚୋର ଡକାୟତ ମାନେ କିଛି ବି ତାକି ହାତ ମାରିନାହାନ୍ତି। ଥରେ ଯିଏ ଦେଖିଦେଲା ଚୋର ଫୋର, ସିଏ ରାତିରେ ଉଠିଲା, ସିଏ ଆଉ ରହିବନି। ସେଥିପାଇଁ କିଛି ଜିନିଷ ସେ ଏପଟେ ରଖନ୍ତିନି। ତ ଇଏ ଥୋଇ ଦେଇ ଗୋଟେ ସାହସରେ ଜାଣିଛି, ଯଦି ଯିବ ଯାହା କ'ଣ କରିବ ଆଉ ଗଲେ ଯିବ। ଆଉ ଆହାରି ଭିତରେ କେଉଁଠି ଗୋଟେ ଆମେ ଲୁଚେଇବା। ଏଟାକୁ ନେଇକି ତ ଯାଇ ହେବନି। ଆଉ ଭଙ୍ଗାଟା ଥୋଇଦେଲେ ଯଦି ଦରକାର ହେବ କାହାର, ପୁଣି ଦରକାର ପୁଣି ବାହାରିବ। ତାକୁ କେଉଁଠି ଏଇଠି କେଉଁଠି ଥୋଇବା ଗୋଟେ ଜାଗାରେ। ଏଠି ଭାଇରେ ସମସ୍ତେ ଆଉନ୍ତି ସେପଟେ। କେଉଁଠି ଜାଗାରେ ଦେଖିବା। ପାଖରେ ଥୁଆ ହେଇଗଲା। ଆଉ ତୋଫୁ ଭାଇର ଆଉ ଆଉନ୍ତି ବୋଧେ।
ଭାଇର। ସାଙ୍ଗମାନେ, ପୁଣି ଆଜି ପହଞ୍ଚିଗଲେ ସେଇ ବାଟରେ। ପୁଣି ଯିବ, ମୋବାଇଲ ଯିବ, ସବୁ ଯିବ, ଡ୍ରେସ୍ ଫ୍ରେସ୍ ଓଦା ହେବ, ଏକାଥରେ ଯିବି ଗାଧେଇବି। ଆଉ ଯଦି ପଇଲି, ନ ପଇଲେ ନାହିଁ, ଯିବା ସାଥି ହେଇକି। ଆଉ ବାଟ ମାନେ ପଡ଼ିବ ଥରୁ ଦୁଇଥର ତିନିଥର କେମିତି ଯିବା ଆସିବା କରୁନ୍ତି। ମୁଁ ଦୁଇଥର ଗଲା ବେଳକୁ ଦିହ ହାତ କ'ଣ ହେଇଯାଉଛି। ଏଥିରେ ପୁଣି ଖାଇବା ଭୁଇଁକି ଆଣିବେ, ସେଥିରେ ପୁଣି କେତେ କ'ଣ କିଏ ତଳି ମୁଣ୍ଡେଇ ନେଇକି ଯାଉଛି, ଦିହ ହାତ କ'ଣ ହେଇଯିବ। ଅକ୍ଷୟ ଟ୍ରାକ୍ଟର ହେଇଗଲା। ପାଗଲ। ଅପ ମରଣ ଯନ୍ତା। ଏପଟେ ଯିବା, ଦେଖିବା କ'ଣ ଅଛି। ନା, କାଦୁଅ ଏନି, ତଳିରୁ ପାଣି ଏଇନା ଭୁଇଁକି ଆଉଛି, ଆଉ କାଦୁଅ କୋଉଠି କରିବି? ଚପଲଟା ରଖିଥିଲି, ଅଛି ନା ନାହିଁ କେଜାଣି। ହୁଁ, ଅଛି ଅଛି। ଚପଲଟା ନେବା, ଏଇଠି କେଉଁଠି ଗୋଟେ ଧୋଇ ହେବା ସୁବିଧା ଦେଖି। ଡଙ୍ଗାଟା ଥୋଇଛି, ସିଧିଆ ଡଙ୍ଗା ହେଇଥିବ, ଆଉ କାହାର।